ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମିଶ୍ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ତୁମମାନଙ୍କର ରେଜଲ୍ଟ ଆସିଲା ପରେ ତୁମମାନଙ୍କର ଗୋଟିଏ ହିଁ କୋଶ୍ଚିନ୍ ରହୁଛି, ଚଏସ୍ ଫିଲିଂ ଯେତେବେଳେ ଆମେ କରିବୁ, କେମିତି କ'ଣ କଲେଜ ଦେବୁ, ସେ ବିଷୟରେ ମୁଁ କହିସାରିଛି। ତା ସହିତ ତୁମମାନଙ୍କୁ ଗ୍ରାଜୁଏସନ୍ ମାର୍କ ବି ଅପଲୋଡ଼ କରିବାର ଅଛି। ସେଇଠି ମେନ୍ ପଏଣ୍ଟ ତୁମମାନଙ୍କ ପାଇଁ କ'ଣ ନା, ଯଦି ଆମେ ଗ୍ରାଜୁଏସନ୍ ମାର୍କକୁ ଅପଲୋଡ଼ କରୁଛେ, କେମିତି ଅପଲୋଡ଼ କରିବା, ତା ଉପରେ ବି ମୁଁ ତୁମମାନଙ୍କୁ କହିସାରିଛି। ଯାହା ବି ତୁମମାନଙ୍କର ନେକ୍ସଟ ନେକ୍ସଟ ପ୍ରୋସେସ୍ ସବୁ ଅଛି, ତା ଉପରେ ସବୁ କହିସାରିଛି। କିନ୍ତୁ ସେଇଠି ଗୋଟେ କୋଶ୍ଚିନ୍ ଆସିଥିଲା, ମ୍ୟାମ୍, ଆମେ CGPA upload କରିବୁ ନା ମାର୍କ ଅପଲୋଡ଼ କରିବୁ? ଆଉ ଯଦି CGPA upload କରିବୁ ବା ମାର୍କ ଅପଲୋଡ଼ କରିବୁ, ତାହେଲେ ଆମେ ଟୋଟାଲ୍ ଦେବୁ ନା ଅନର୍ସ ମାର୍କ ଦେବୁ? ଏଇସବୁ ଉପରେ କୋଶ୍ଚିନ୍ ରହିଥିଲା। ମୁଁ ଯଦି ତୁମମାନଙ୍କୁ କହିବି, ଏଠି ଅନର୍ସ ମାର୍କ ମାଗୁନି କେବଳ କି ଅନର୍ସ ମାର୍କ ତୁମକୁ ହିଁ ଦେବାକୁ ପଡ଼ିବ, କାହିଁକିନା ଏଠି ଆମେ ଫକୀରମୋହନ ସ୍କଲାରସିପ୍ ପକାଉନାହାନ୍ତି ଯେ ଆମକୁ କେବଳ ଅନର୍ସ ମାର୍କ ହିଁ ଦେଇକି ସ୍କଲାରସିପ୍ ପାଇବାର ଅଛି, ସେଇଆ ନୁହେଁ ପିଲାମାନେ। ତ ତୁମମାନଙ୍କର ଏଇଠି କ'ଣ ହେବ ନା, ଯଦି CGPA ଦେଉଛ ଦିଅ, ଯାହାର ଯାହା ସାର୍ଟିଫିକେଟ୍ରେ ଆସିଛି, ମାନେ ସାର୍ଟିଫିକେଟ୍ ଯଦି ଆସିନି, ଅନଲାଇନ୍ରେ ତୁମମାନଙ୍କର ଆସିଯାଇଥିବ, ଟୋଟାଲ୍ 6 ସେମିଷ୍ଟାର ପର୍ଯ୍ୟନ୍ତ ସବୁର ମାର୍କ ଆସିଯାଇଥିବ ବା CGPA ଯାହାର ଆସିଥିବ, ସେଇ ହିସାବରେ ତୁମମାନେ CGPA ବା ମାର୍କ ଯାହାକୁ ଯେଉଁଟା ଠିକ୍ ଲାଗୁଛି ତୁମେ ଦେଇପାରିବ। ମତଲବ କି ଯଦି CGPA ଅଛି, CGPA ଦିଅ, ଯଦି ମାର୍କ ଅଛି, ମାର୍କ ଦିଅ, ଆଉ ଟୋଟାଲଟା ଦେବ। ଧରିନିଅ ତୁମମାନଙ୍କର ବୋଧେ ଏଥର 2700 କେତେ ଫୁଲ୍ ମାର୍କ ଥିବ, କାହିଁକିନା ଆମ ବେଳୁ ଥିଲା 2600। ଯେହେତୁ ତୁମମାନଙ୍କର 2700 କେତେ ଥିବ, ଯାହା ବି ଯେଉଁଟା ଟୋଟାଲ୍ ମାର୍କ, ତୁମକୁ ସେଇଟା ହିଁ ଦେବାର ଅଛି। ଟୋଟାଲ୍ ମାର୍କଟା ଦେବ। ଆଉ ଯଦି CGPA ଦେଉଛ, ସେଇଟାରେ ବି ଟୋଟାଲ୍ CGPA ଦେବ। ଟୋଟାଲ୍ CGPA ଆମର ହୁଏ 10, ଠିକ୍ ଅଛି। ଟୋଟାଲ୍ CGPA 10 ଥାଏ। 10ରୁ ତୁମମାନେ ଯେତିକି ରଖିଛ, 8 ପଏଣ୍ଟ, ତୁମମାନଙ୍କର ସାର୍ଟିଫିକେଟ୍ରେ ମେନସନ୍ ଥିବ କି 8.9 କି 9.5, ଯାହା ବି ଯେଉଁଟା ଟୋଟାଲ୍ ମେନସନ୍ ଥିବ, ସେଇଟାକୁ ଅପଲୋଡ଼ କରିବ। ଆଉ ଏଇଠି ଭୁଲ ଭାଲ କରିବନି, ନଚେତ୍ ତୁମମାନେ ବହୁତ ହଇରାଣରେ ପଡ଼ିବ ଯଦି କିଛି ଭୁଲ ଭାଲ କରୁଛ, ଠିକ୍ ଅଛି। ଆଉ ମାର୍କ ଦେଲେ ବି ଟୋଟାଲଟା ଦେବ, ତୁମମାନଙ୍କ ଟୋଟାଲ୍ ଯେତିକି। ଧରିନିଅ ମୁଁ ଏକ୍ଜାମ୍ପଲ୍ ଦେଉଛି 2600, ଗୋଟେ ପିଲା 2600ରୁ 2400 ରଖିଛି କି 2350 କି 2220, ଯାହା ବି ରଖିଛି, ତୁମେ ସେଇଟା ହିଁ ଦେବ। ଟୋଟାଲ୍ ମାର୍କ ପକାଇବ 2600 ବା ତୁମମାନଙ୍କର ବର୍ତ୍ତମାନ ସମୟରେ ଟୋଟାଲ୍ ମାର୍କ ଯେତିକି ଅଛି, ଓକେ। କାହିଁକିନା 2600 ସିନା ଆମ ସମୟରେ ଥିଲା, ବର୍ତ୍ତମାନ କ'ଣ ଏଥିକ୍ସ ଆଣ୍ଡ ଭ୍ୟାଲୁ ଏସବୁ ଆଡ଼୍ ହେଇକି ତୁମମାନଙ୍କର ଅଧିକ ମାର୍କ ହେଇଯାଉଛି। ଯେତିକି ବି ଟୋଟାଲ୍ ଯେତିକି, ତୁମମାନେ ସେତିକି ମାର୍କ ଦେବ ଟୋଟାଲ୍ ଜାଗାରେ। ଆଉ ଯେତିକି ସିକ୍ୟୋର କରୁଛ, ସେତିକି ଦେବ ତୁମମାନଙ୍କର ସିକ୍ୟୋର ଯେଉଁ ଦେଇଥିବ ଗ୍ରାଜୁଏସନ୍ ମାର୍କ ଯେଉଁ ଅପଲୋଡ଼ରେ। ତାପରେ ତୁମମାନଙ୍କର ଅଟୋମେଟିକ୍ ପରସେଣ୍ଟେଜ୍ ଶୋ କରିଦେବ। ଯଦି ବି CGPA ଦେଉଛ, CGPA total ଥାଏ 10। 10ରୁ ତୁମମାନଙ୍କର 8 ପଏଣ୍ଟ କେତେ କି 7 ପଏଣ୍ଟ କେତେ ଯାହା ରହିଛି, ସେଇ ଟୋଟାଲ୍ CGPAଟା ଏଇଠି ଅପଲୋଡ଼ କରିବ। କରିସାରିଲା ପରେ ସିଏ ବି ପରସେଣ୍ଟେଜ୍ ଦେଖେଇଦେବ, ଠିକ୍ ଅଛି। ବାସ୍, ଏମିତି ହିଁ ତୁମମାନଙ୍କୁ ଗ୍ରାଜୁଏସନ୍ ମାର୍କ ଅପଲୋଡ଼ କରିବାକୁ ପଡ଼ିବ ଆଉ ଟୋଟାଲ୍ ମାର୍କ ଦେବ, ନ କେବଳ ଯେ ଅନର୍ସ ମାର୍କ ତା ନୁହେଁ, ବୁଝିପାରିଲ? ଗ୍ରାଜୁଏସନ୍ ମାର୍କ 3ରୁ 8।